ଯା ଯଶ ଗାଇ ମୁନିଗଣେ ସୁଖେ ତରନ୍ତି ଭବବଣେ, ଯିଏ ହରି ବ୍ରହ୍ମାଣ୍ଡ ଭିତରେ ଲୀଳା ସରାଗେ ଅବତାରେ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ସରକାର ବଦଳିଛି ଭଗବାନଙ୍କ ଇଚ୍ଛାରେ। ସେଇଥିପାଇଁ ତ ରାଜ୍ୟ ସରକାର ଜନସାଧାରଣଙ୍କ ପାଇଁ ସବୁବେଳେ ଚିନ୍ତିତ, କିପରି ସାଧାରଣ ଲୋକେ ସବୁ ପ୍ରକାର ମୌଳିକ ସୁବିଧା ପାଇପାରିବେ, କିପରି ଆତ୍ମନିର୍ଭରଶୀଳ ହୋଇପାରିବେ। ରାଜ୍ୟରେ କେବଳ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଶ୍ରମିକ କାର୍ଡ ଉପଲବ୍ଧ ଥିଲା। ନୂତନ ସରକାର ଉପଲବ୍ଧି କଲେ ଯେ ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ, ଖାଲି ନିର୍ମାଣ ଶ୍ରମିକ ନୁହେଁ, ଅନ୍ୟାନ୍ୟ କର୍ମରେ ମଧ୍ୟ ଲୋକମାନେ କାର୍ଯ୍ୟ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ସେଇଥିପାଇଁ ସରକାର ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ମାଧ୍ୟମରେ ବୁଲା ବିକାଳି, ମାଛ ଧରାଳି, ମାଳି କିମ୍ବା କ୍ଷୁଦ୍ର ଚାଷୀ ଆଦିଙ୍କୁ ମଧ୍ୟ ପ୍ରୋତ୍ସାହନ ଯୋଗାଇ ଦେବେ। ପିଲାମାନଙ୍କ ପାଠପଢା ପାଇଁ ବୃତ୍ତି, ଦୁଇଟି ଝିଅଙ୍କ ବାହାଘର ପାଇଁ ସହାୟତା, ଦୈବୀ ଦୁର୍ଘଟଣା ଜନିତ କ୍ଷତି ପାଇଁ 3 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ ସହାୟତା ପାଇପାରିବେ। ଶ୍ରମ କାର୍ଯ୍ୟାଳୟ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସୁକିନ୍ଦା ବ୍ଲକର ବିଭିନ୍ନ ଅଞ୍ଚଳରେ ହିତାଧିକାରୀଙ୍କୁ ଅଣସଂଗଠିତ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ଦେଖିବାକୁ ମିଳିଛି। ରାଇଟିକରରେ କାର୍ଡ ବଣ୍ଟନ ହେଉଥିବା ସମୟରେ ଶ୍ରମ ବିଭାଗ କର୍ମଚାରୀ ସୂଚନା ଦେଇଛନ୍ତି ଯେ ଏହି ଅଣସଂଗଠିତ ଶ୍ରମିକ ପଞ୍ଜୀକରଣ ସମ୍ପୂର୍ଣ୍ଣ ନିଃଶୁଳ୍କ ଅଟେ ଏବଂ ଏହାକୁ ପ୍ରତି 3 ବର୍ଷରେ ନବୀକରଣ କରିବାକୁ ପଡ଼ିଥାଏ।
ସୁକିନ୍ଦା ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ, ଗୋଟେ ଏତେ ସୁନ୍ଦର କାର୍ଯ୍ୟକ୍ରମଟେ ଆଜି ଆୟୋଜନ କରିଥିଲେ ଓ ଆମକୁ ମୌକା ଦେଇଥିଲେ ଯେ ଏଠି ଆସିକି ଶ୍ରମିକମାନଙ୍କ ସହିତ ଭେଟିବା ପାଇଁ ଏବଂ ନିଜର ମନ କଥା ବା ସରକାରଙ୍କର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ତ ଆପଣମାନେ ଜାଣିଛନ୍ତି, ସରକାରଙ୍କର ମୁଖ୍ୟତଃ ଦୁଇଟି ବୋର୍ଡ଼ ମାଧ୍ୟମରେ ଆମେ ସବୁ ଶ୍ରମିକମାନଙ୍କୁ ୱେଲଫେୟାର ବେନିଫିଟ୍ ବା ସାମାଜିକ ସୁରକ୍ଷା ସୁବିଧା ଦେଉଛୁ। ତ ଗୋଟେ ଆମର ହେଉଛି ନିର୍ମାଣ ଶ୍ରମିକ ବୋର୍ଡ଼, ଯେଉଁଥିରେ କି ସବୁ ନିର୍ମାଣ ଶ୍ରମିକମାନଙ୍କୁ ଆମେ ପଞ୍ଜୀକୃତ କରାଉଛୁ ଏବଂ ଏବେ ଯେଉଁଟା ସରକାରଙ୍କର ଫୋକସ୍ରେ ଅଛି, ଯେଉଁଟା ଆମର ହେଉଛି ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ଼ ବା OUSSB। ତ ତା ମାଧ୍ୟମରେ ଆମେ କ'ଣ କରୁଛୁ ନା, ଯେଉଁମାନେ ନିର୍ମାଣ ଶ୍ରମିକ ନୁହନ୍ତି କିନ୍ତୁ ଅଲଗା ଯେକୌଣସି ବି ଶ୍ରମିକ ଭାବରେ ନିୟୋଜିତ ଅଛନ୍ତି, ସେ କୃଷି ଶ୍ରମିକ ହୁଅନ୍ତୁ ବା ଗୋଟେ ଫେରିବାଲା ହୁଅନ୍ତୁ, ଗୋଟେ ଆଇସ୍କ୍ରିମ୍ ବିକାଳି ହୁଅନ୍ତୁ, ଗୁପଚୁପ୍ ବିକାଳି ହୁଅନ୍ତୁ ବା ଯେକୌଣସି କାମ କରୁଥିବା ଲୋକ, ଯାହାକୁ ଏଇ ମାଧ୍ୟମରେ ଆମେ ଇନକ୍ଲୁଡ଼ କରିକି ତାଙ୍କର ବି ସାମାଜିକ ସୁରକ୍ଷାଟା ସରକାର ଚାହୁଁଛନ୍ତି ଏନସିଓର କରିବା ପାଇଁ। ତ ସେଇ ବାର୍ତ୍ତାଟା ଆମେ ଆଜି ଲୋକମାନଙ୍କ ପାଖରେ ପହଞ୍ଚେଇଲୁ ଏବଂ ତାଙ୍କୁ ଲୋକମାନଙ୍କୁ ସଚେତନ କରାଇଲୁ କେମିତି ନିଃଶୁଳ୍କରେ ସେମାନେ ଏଇ ଜିନିଷ ଆବେଦନ କରିପାରିବେ ଏବଂ ଏଇ ଜିନିଷର କେମିତି ସେମାନେ ନବୀକରଣ ବି ନିଃଶୁଳ୍କ କରିପାରିବେ ଏବଂ କୌଣସି ବି ପରିସ୍ଥିତିରେ ଲୋକଙ୍କର ଯେଉଁ ବି ଛୋଟ ମୋଟ ସମସ୍ୟା ଆସିବ ଆବେଦନ କରିବା ପାଇଁ ବା ନବୀକରଣ କରିବା ପାଇଁ ବା କୌଣସି ବେନିଫିଟ୍ ପାଇବା ପାଇଁ, ସେମାନେ କେମିତି ଆମ ସହିତ ସିଧାସଳଖ ଯୋଗାଯୋଗ କରିପାରିବେ ଏବଂ ଲୋକମାନେ କୌଣସି ଭାବରେ ଏଇ ଗାଁର ହୁଅନ୍ତୁ ବା ପାଖ ଗାଁର ହୁଅନ୍ତୁ।
ଥିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସରକାର ବର୍ତ୍ତମାନ ଶ୍ରମିକ କ୍ଷେତ୍ରରେ ଯେଉଁମାନେ ବି କାମ କରୁଛନ୍ତି ତାଙ୍କ ପାଇଁ ବହୁତ ତତ୍ପରତା ଦେଖାଉଛନ୍ତି। କାରଣ ଓଡ଼ିଶା ଗୋଟିଏ ଶ୍ରମିକ ବହୁଳ ରାଜ୍ୟ। ଅଲରେଡ଼ି ଆମ ସରକାରର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା କରିକି ଗୋଟେ ଯୋଜନା ଚାଲି ଆସିଅଛି, ଯେଉଁଥିରେ ଯେଉଁମାନେ ତା'ର ପଞ୍ଜୀକୃତ ହେଉଛନ୍ତି ସେମାନଙ୍କ ପିଲା ଛୁଆଙ୍କ ପଢ଼ିବା ପାଇଁ ସ୍କଲାରସିପ୍, ଦୁଇଟି ଝିଅ ବାହାଘର ପାଇଁ ବିବାହକାଳୀନ ସହାୟତା ଏବଂ ଦୈବୀ ଦୁର୍ଘଟଣା ଯୋଗୁଁ ଯଦି ମୃତ୍ୟୁ ଘଟୁଛି ତାହେଲେ 3 ଲକ୍ଷ ଟଙ୍କା ନ୍ୟାଚୁରାଲ୍ ଡେଥ୍ ହେଲେ, କାମ କରୁଥିବା ସମୟରେ ଯଦି ଡେଥ୍ ହେଉଛି ତାହେଲେ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରାବଧାନ ଅଛି। କିନ୍ତୁ ସମୟକ୍ରମେ ସରକାର ଏହା ଅନୁଭବ କଲେ କି ନିର୍ମାଣ ଶ୍ରମିକକୁ ଛାଡ଼ିକି ମଧ୍ୟ ଆହୁରି ସାଧାରଣ ଲୋକମାନେ ଗାଁ ଗହଳିରେ ଅନ୍ୟ କ୍ଷେତ୍ରରେ କାମ କରୁଛନ୍ତି, ଯେମିତିକି ଗୋଟେ ବୁଲା ବିକାଳି ହେଉ କିମ୍ବା ମାଛ ଧରାଳି ଜଣେ ହେଉ, ମାଳି ଜଣେ ହେଉ କି ଛୋଟ କ୍ଷୁଦ୍ର ଚାଷୀ ହୁଅନ୍ତୁ କିମ୍ବା ଦୋକାନଟେ ଖଣ୍ଡେ କରିକି ଯିଏ ନିଜର ଗୁଜୁରାଣ ମେଣ୍ଟାଉଛି, ସେମାନଙ୍କ ପାଇଁ କିଛି ଗୋଟେ କରିବା ପାଇଁ ସରକାର ଭାବିଛି। ତେଣୁକରି ଓଡ଼ିଶା ଅଣସଂଗଠିତ ସାମାଜିକ ସୁରକ୍ଷା କଲ୍ୟାଣ ବୋର୍ଡ଼ ଗଠନ କରାଯାଇଛି, ଯେଉଁଥିରେ ଶ୍ରମିକଟିଏ ପଞ୍ଜୀକରଣ କରିବାକୁ ହେଲେ ତାକୁ କିଛି ଶୁଳ୍କ ଦେବାକୁ ପଡ଼ିବ ନାହିଁ। 3 ବର୍ଷରେ ଥରେ ତାକୁ ନବୀକରଣ କରିବାକୁ ପଡ଼ିବ, ସେଟା ମଧ୍ୟ ନିଃଶୁଳ୍କ। ସେଇଥିରେ ପଞ୍ଜୀକରଣ କଲେ ବର୍ତ୍ତମାନ ପାଇଁ ଏହା ସୁବିଧା ରଖାହେଇଛି କି ଯଦି ଦୈବୀ ଦୁର୍ଘଟଣା ଯୋଗୁଁ ମୃତ୍ୟୁ ଘଟୁଛି ତାହେଲେ ମୃତ୍ୟୁକାଳୀନ ସହାୟତା ଏବଂ କାମ କରୁଥିବା ସମୟରେ ଯଦି କିଛି ଅସୁବିଧା ହେଉଛି ତାହେଲେ 80,000ରୁ ନେଇକି 1.5 ଲକ୍ଷ ପର୍ଯ୍ୟନ୍ତ ସହାୟତା ଦିଆଯାଉଛି। ତେଣୁ ଆମେ ଲୋକଙ୍କୁ ସଚେତନ କରାଇଲୁ। ଲୋକମାନଙ୍କୁ ଏହା କୁହାଯାଉଛି ଯେ ଯେଉଁ ବି ଶ୍ରମିକ କ୍ଷେତ୍ରରେ ଯେଉଁମାନେ ବି ଏନଗେଜ୍ ଅଛନ୍ତି ସେମାନେ ଆମ ସରକାରର ବୋର୍ଡ଼ର ଅଧୀନସ୍ଥ ହେଲେ ତାଙ୍କର ସମୟ ହିସାବରେ ଯାହା ସୁବିଧା ଅସୁବିଧା ହେବ।
ଛୋଟ ଚାଷୀ ଆଉ ଆଜି ଆମ ଗହଳରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରୁ ସହକାରୀ ଦୁଇ ଜଣ ଅଫିସର ଆସି ଆମକୁ କିଛି ନିର୍ଦ୍ଦେଶ ଦେଲେ। କହିଲେ କି ଯାହା ସାହାଯ୍ୟ ଆମେ ପାଇପାରୁନୁ, ଏଇ ଲେବର କାର୍ଡ଼ ମାଧ୍ୟମରେ କିଛି ପାଇପାରିବୁ ବୋଲି ସେ ଆମକୁ ଉପଦେଶ ଦେଲେ। ଆଉ ଆମେ ବି ତାକୁ ଯେତିକି ନିଜେ ବୁଝିଲୁ, ଗାଁ ଗାଁରେ ନେଇକି ତାକୁ ପହଞ୍ଚାଇବାକୁ ଚେଷ୍ଟା କରିବୁ।
କ'ଣ ୟା ଦ୍ୱାରା ଲୋକ କ'ଣ କ'ଣ ସୁବିଧା ପାଇବେ ଯେହେତୁ ଲେବର କାର୍ଡ଼ ଦ୍ୱାରା?
ସୁବିଧା ଆଜ୍ଞା ପାଇବୁ ଏଥିରେ ବିବାହଘରରେ କିଛି ଗୋଟେ ଝିଅ ବିବାହଘର କଲେ ସେଥିରୁ କିଛି ବେନିଫିଟ୍ ପାଇବୁ। ଏମିତି ମୃତ୍ୟୁ ପାଇଁ ବି ଯାହା ଥିଲା ରାଶି।
ମନ୍ତ୍ରୀ ନିଜେ ଅଙ୍ଗଭୂତ କରିଛନ୍ତି ଯେ ଗାଁ ଗଣ୍ଡାରେ ରହୁଥିବା, ଓଡ଼ିଶାରେ ରହୁଥିବା ନିର୍ମାଣ ଶ୍ରମିକମାନେ କ'ଣ, ଶ୍ରମିକମାନଙ୍କର ଦୁଃଖ କ'ଣ। ତେଣୁକରି ମନ୍ତ୍ରୀଙ୍କ ଆଦର୍ଶ କ୍ରମେ ମାର୍ଚ୍ଚ ମାସ ସୁଦ୍ଧା 50 ଲକ୍ଷ କାର୍ଡ଼ ବଣ୍ଟା ହେବ ଏବଂ ନିର୍ମାଣ ଶ୍ରମିକ ମାଧ୍ୟମରେ ପୁଅଟିଏ ବାହାର, ଝିଅଟିଏ ବାହାର କଲେ ଯେଉଁ ବେନିଫିଟ୍ ରହୁଛି ଗଭର୍ଣ୍ଣମେଣ୍ଟ 50,000 ତାକୁ ମିଳିବ। ଏବଂ ଗାଁ ଗଣ୍ଡାରେ ବହୁତ ଲୋକ ପୂର୍ବତନ ପାଣ୍ଡୁ ସରକାର ମାଧ୍ୟମରେ କୌଣସି କାମ ହେଉଥିଲା, ଏବେ ମୋହନ ମାଝୀ ସରକାର ଆସିବା ଦ୍ୱାରା ଗାଁ ଗଣ୍ଡାରେ ନୁହଁ ସବୁ।